ମହାରାଷ୍ଟ୍ରରେ ଜଳର ତାଣ୍ଡବ। ଲଗାତାର ୩ ଦିନ ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ମହାରାଷ୍ଟ୍ର। ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ୩୬ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ନିଖୋଜ ଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ଥିତି ଉପରେ ନଜର ରଖିବା ସହିତ ମୃତକଙ୍କ ପରିବାର ପାଇଁ ୫ ଲକ୍ଷଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଅବିଶ୍ରାନ୍ତ ବର୍ଷାରେ ବର୍ତ୍ତମାନ ମହାରାଷ୍ଟ୍ର ଅଣନିଶ୍ୱାସୀ ଥିବାବେଳେ ଆହୁରି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳିଥିଲା। ଚିପଲୁନ୍, କୋହ୍ଲାପୁର, ରତ୍ନଗିରି, ହିଙ୍ଗୋଳି ଆଦି ଅଞ୍ଚଳରେ ଅତି ଭୟାନକ ପରିସ୍ଥିତି ଉପୁଜିଛି। ଏନ୍ଡିଆର୍ଏଫ୍ ସହ ନୌସେନା ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ମହାରାଷ୍ଟ୍ରରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଏନ୍ଡିଆର୍ଏଫ୍ ଟିମ୍ ଯାଇଛି। ୩ଟି ସ୍ୱତନ୍ତ୍ର ବିମାନ ଯୋଗେ ୮ଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଯାଇଛି।